Distance education program, mainly IGNOU, IGNOU, Indira Gandhi National Open Universities. ସମସ୍ତେ ଜାଣିଛନ୍ତି କି ଇଗ୍ନୋର ଆଡ଼ମିସନ୍ କରିଦେବା, ଇଗ୍ନୋର ହେଇଯିବ, ଇଗ୍ନୋ କୋର୍ସ ଭ୍ୟାଲିଡ଼, ଭ୍ୟାଲିଡ଼ ନୁହଁ। ବହୁତ ସାରା କନଫ୍ୟୁଜନ୍, ବହୁତ ସାରା ଡାଉଟ୍ ଲୋକଙ୍କ ମନରେ। ଏସ୍ପେସିଆଲି ଯେଉଁ ଷ୍ଟୁଡେଣ୍ଟ ମାନେ ଏଇକ୍ଷଣି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ୟା ଜବ୍ ସେକ୍ଟରରେ ଅଛନ୍ତି ୟା କ୍ୟାରିୟର ପ୍ରୋଗ୍ରେସନ୍ ପାଇଁ ଦରକାର, ସେମାନେ ବହୁତ ଡାଉଟ୍ରେ ଅଛନ୍ତି କି ଆମେ ଇଗ୍ନୋର ଆଡ଼ମିସନ୍ଟା ନେବାଟା ବେନିଫିଟେଡ଼ ହେବ ୟା ହେବନି, ନା ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ଯାଇକି କିଛି ପ୍ରୋବ୍ଲେମ୍ ବି ହେଇପାରେ ଇଗ୍ନୋ ଆଡ଼ମିସନ୍ ପାଇଁ। ତେଣୁ ମୁଁ A to Z clear କରିଦେଉଛି ଏ ଭିଡ଼ିଓରେ ଆପଣଙ୍କୁ ଇଗ୍ନୋକୁ ନେଇକି। ପ୍ରଥମ ଜିନିଷ ତ ଇଗ୍ନୋର ଫାର୍ଷ୍ଟ କ୍ୱେଶ୍ଚନ୍ କି what is IGNOU? IGNOU ହେଉଛି ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ୍ ପାଇଁ ଇନଷ୍ଟିଚ୍ୟୁଟ୍ କରାହେଇଛି, ଯେଉଁଥିପାଇଁ ଆପଣ ଏଥିରେ କୌଣସି କ୍ଲାସ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବନି। ଆପଣ ଡିଷ୍ଟାନ୍ସରେ ଏଜୁକେସନ୍ ନେବାକୁ ଭାବୁଛନ୍ତି ମିନ୍ସ ଆପଣ ଅଲରେଡ଼ି କେଉଁ ଜବ୍ରେ ଅଛନ୍ତି ୟା କେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି ୟା କେଉଁ ପ୍ରମୋସନ୍ ଦରକାର ଆପଣଙ୍କୁ ୟା ଆପଣଙ୍କର ଅଥେଣ୍ଟିସିଟି, ଭ୍ୟାଲିଡ଼ିଟି ଦରକାର, ଆପଣ ସାର୍ଟିଫିକେଟ୍ ଗୋଟେ ଦରକାର, ସୋ that ଆପଣ ଫର୍ଦର ଅଦର କିଛି ଜବ୍ ଆକ୍ୱାୟାର କରିପାରିବେ ଫ୍ୟୁଚର୍ରେ। ସେଥିପାଇଁ ଆପଣ ଇଗ୍ନୋରକୁ ହିଁ ପ୍ରିଫର୍ କରୁଥିବେ, ମୁଁ ଯେତିକି ଭାବୁଛି। ଆଉ ମୁଁ ଆପଣଙ୍କୁ ଆଜି ଡାଉଟ୍ କ୍ଲିୟର୍ କରିଦେଉଛି। ଇଗ୍ନୋରେ ଆପଣ ଯଦି ଆଡ଼ମିସନ୍ କରିବେ, ଏଇଟା 100% valid all over India. ଆପଣ କେଉଁ ବି ଏକ୍ଜାମ୍ ପାଇଁ ଆପଣ ଏଲିଜିବୁଲ୍ ଏଥିପାଇଁ, ଆପଣ ଗ୍ରାଜୁଏସନ୍ କୋର୍ସ କରନ୍ତୁ ୟା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରନ୍ତୁ। ଏଇ ଇଗ୍ନୋର ଏକ୍ଜାମ୍ ଦେଇକି ବହୁତ ପିଲା IAS ବି ବନିଛନ୍ତି, କଲେକ୍ଟର ବି ବନିଛନ୍ତି, ବ୍ୟାଙ୍କ କ୍ଲିୟର କରିଛନ୍ତି, ଜବ୍ର ପ୍ରମୋସନ୍ ବି ନେଇଛନ୍ତି। ତ ବାକି ରହିଲା validity of course, yes, there is a big yes, ହଁ, ଏଇଟା ଭ୍ୟାଲିଡ଼। ସେକେଣ୍ଡ ଜିନିଷ ହେଉଛି କି ମାନେ ଆକ୍ଚୁଆଲ୍ ଆପ୍ଲିକେସନ୍ ଆର କ'ଣ, ମାନେ ମୁଁ ରେଗୁଲାର ଯେଉଁଠି ଇନଷ୍ଟିଚ୍ୟୁଟ୍ ଅଛି ସେଠୁ ନେବା ଆକୁ ନେବା ଭିତରେ କିଛି ଡିଫରେନ୍ସ ରହିବ କି? ୟେସ୍, ଡେଫିନେଟଲି ଡିଫରେନ୍ସ ଅଛି। ସେଠି ରହିଲେ ଆପଣଙ୍କର ରେଗୁଲାର କ୍ଲାସ୍ ଆପଣ କରିବେ, ଇଏ କରିବେ ରେଗୁଲାର ଇନଷ୍ଟିଚ୍ୟୁଟ୍ରେ। ଏଠି ଆପଣଙ୍କୁ ଆପଣ ଡିଗ୍ରୀ ଓରିଏଣ୍ଟେଡ଼ ହେଇକି କରୁଛନ୍ତି। ଏଠି ଆପଣ କରିବାର ମେନ୍ ଇଣ୍ଟେନସନ୍ ହେଉଛି ଆଇଦର ଗୋଟେ ଅଦର ଜବ୍ ଆପଣ ଆକ୍ୱାୟାର କରିବାକୁ ଚାହୁଁଛନ୍ତି ବେସ୍ ଅନ୍ this qualification, ତାହେଲେ ବେଷ୍ଟ ଅପସନ୍ ହେଉଛି ଇଗ୍ନୋ। ଜବ୍ରେ ଆପଣଙ୍କୁ ପ୍ରମୋସନ୍ ଦରକାର, ଗ୍ରାଜୁଏସନ୍ର ୟା କୌଣସି ଭ୍ୟାଲିଡ଼ିଟି ଆପଣଙ୍କୁ ଅଛି, ସେଟା ବି ଗୋଟେ ବେଷ୍ଟ ପଏଣ୍ଟ। ଆଉ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଆପଣଙ୍କର ଆଟେଣ୍ଡାନ୍ସ ସର୍ଟ ହେଉଛି, ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ୍ ଆପଣ ଇଜିଲି ଆପଣ ସେଠି ୱିଦାଉଟ୍ କ୍ଲାସ୍ ଆପିୟର କରିକି ଆପଣଙ୍କର ଜବ୍ ଲାଇଫ୍କି ବି ଏନ୍ଜୟ କରିକି ଆପଣ ରିଲାଏବଲି ଆପଣ ପଢ଼ିପାରିବେ, ସେଠି କିଛି ଅସୁବିଧା ନାହିଁ ଆପଣଙ୍କର। ନର୍ମାଲି ବାକି ରହିଲା ଏଠି ସପୋଜ୍ ବିଭିନ୍ନ ନର୍ମାଲ୍ ବେସିକ୍ କୋର୍ସ କ'ଣ କରନ୍ତି, ଗ୍ରାଜୁଏସନ୍ ହିଁ ଆଡ଼ମିସନ୍ କରନ୍ତି, ଅଦରୱାଇଜ୍ ନହେଲେ ପୋଷ୍ଟ ଗ୍ରାଜୁଏସନ୍ ଆଡ଼ମିସନ୍ କରନ୍ତି ମୋଷ୍ଟଲି ଲୋକ। ଏଠି ତ ଭାଷ୍ଟ ଅଫ୍ ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ଅଛି, ବଟ୍ ଆପଣଙ୍କୁ ମୋଷ୍ଟଲି ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଗ୍ରାଜୁଏସନ୍ ଦରକାର, ଅଦରୱାଇଜ୍ ପୋଷ୍ଟ ଗ୍ରାଜୁଏସନ୍ ଦରକାର। ତ ବାକି ଫର୍ ଏକ୍ଜାମ୍ପଲ୍ ମୁଁ ଫିସ୍ ଷ୍ଟ୍ରକ୍ଚର୍ ଦେଖିଯାଉଛି। ଏଠି 2 ଇୟର୍ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଇକୋନୋମିକ୍ସର କୋର୍ସ ହେଇ ମୁଁ ଖୋଲିଛି। ଏଠି 2 ଇୟର୍ରେ ଆପଣଙ୍କର ଦେଖେଇ ଦେଉଛି ₹9,500, ମାନେ 2 ବର୍ଷରେ ଆପଣଙ୍କର 19,000 ଟଙ୍କା, 20,000 ଟଙ୍କା ଆପଣ ମାନିକି ଚାଲନ୍ତୁ। ତ ଏମିତି ବିଭିନ୍ନ ଯେମିତି ଇକୋନୋମିକ୍ସ ଅଛି କି ସୋସିଓଲୋଜି ନେବେ, ହିଷ୍ଟ୍ରି ନେବେ, ପବ୍ଲିକ୍ ଆଡ଼ମିନ୍ ନେବେ, ଆପଣଙ୍କର 19-20 ଫରକ ପଡ଼ିଯିବ। ଆପଣଙ୍କର ଆରାଉଣ୍ଡ 20,000 ଅଣ୍ଡରରେ ହିଁ ସବୁ କୋର୍ସ ଥିବ ଆପଣଙ୍କର ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ ପାଇଁ। ସେଭଳିଆ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ପାଇଁ ବି ଆପଣଙ୍କର 5,300 ହେଲେ ଆପଣଙ୍କ 3 ବର୍ଷକୁ କେତେ? 15,000। ଏଇଟା ବି 20,000 ମାନିକି ଚାଲନ୍ତୁ, ଷ୍ଟଡି ମେଟେରିଆଲ୍, ଫର୍ମ ଫିଲ୍ଅପ୍ ଏସବୁ ନେଇକି ରିଲାଏବଲି 20-25 ହଜାର ଭିତରେ ଆପଣଙ୍କର ସବୁ ହେଇଯିବ। ତାପରେ ବାକି ଆଉ ଗୋଟେ ଜିନିଷ ହେଉଛି କି ଷ୍ଟେଟ୍ ୟୁନିଭର୍ସିଟି, ଷ୍ଟେଟ୍ ଯେମିତି ହେଇଗଲା ଆମର OSOU ବି ଆପଣଙ୍କର ଦେଉଛି ବର୍ଷରେ ଥରେ ଆଡ଼ମିସନ୍ ଆସୁଛି OSOUର ବର୍ଷରେ ଥରେ। କିନ୍ତୁ ଆପଣ ଯଦି ଓଡ଼ିଶା ଭିତରେ ରହୁଛନ୍ତି, ଆପଣ ତାହେଲେ ପ୍ରିଫର୍ କରିପାରିବେ OSOUକୁ। ଏ ଡିଗ୍ରୀ ବି valid inside Odisha, all over India ବି ଭ୍ୟାଲିଡ଼, ବଟ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସବୁ ଓଡ଼ିଶା ଭିତରେ ହିଁ ରହିବ। ଆପଣ ଯଦି ଓଡ଼ିଶାରୁ ବାହାରେ କେଉଁଠି ଜବ୍ କରିନାହାନ୍ତି କି ଫ୍ୟୁଚର୍ ଆପଣ ଜବ୍ କରିବାର ପ୍ଲାନ୍ ନାହିଁ, ସେଟଲ୍ ହେବାର ପ୍ଲାନ୍ ନାହିଁ, ତାହେଲେ ଆପଣ 2 ବର୍ଷ 3 ବର୍ଷ ଓଡ଼ିଶାରେ ଆରାମସେ ଦେଇକି ଆପଣଙ୍କର OSOUରେ କରିପାରିବେ। ଆ ଦେହରେ ବି ଭେରିୟସ୍ ଅଫ୍ କୋର୍ସ ହିଁ ଅଛି। ମାଷ୍ଟର ଅଫ୍ ଆର୍ଟ୍ସ ଇଏ ପ୍ରୋଗ୍ରାମର ବି ଫିସ୍ କେତେ ରହୁଛି? ପାଖାପାଖି 7,500 ୱାନ୍ ଇୟର୍, ତ 15,000। ଇଏ ବି ସେଇ 20,000 ଆପଣଙ୍କର ବାକି ସବୁ ଫିସ୍କୁ ମିଶେଇକି ବି ଆସିଯିବ ସେମ୍।
19-20 ଫରକ ବେଶୀ ୟା ଦେହରେ ନାହିଁ। ଆଡ଼ମିସନ୍ ଫିସ୍ ପର୍ସପେକ୍ଟିଭରୁ ଆପଣଙ୍କର OSOU ବି ଯାହା, ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟିଜରେ ବି, ଯେଉଁମାନେ ବ୍ରହ୍ମପୁରର ବି ଥିବେ ଓଡ଼ିଶାର, ସେମାନେ ବି ଦେଖିପାରିବେ ଯାଇକି ସାଇଟ୍ରୁ। ଆଡ଼ମିସନ୍ ଫିସ୍ ଷ୍ଟ୍ରକ୍ଚର୍ ହିସାବରେ ସବୁ ଅଲ୍ ଆର୍ ଇକ୍ୱାଲ୍, 19-20। କିନ୍ତୁ ଆପଣଙ୍କର ଯଦି ଇଗ୍ନୋରେ ଆଡ଼ମିସନ୍ ନେବେ ଆପଣ, ତାହେଲେ ଅଲ୍ ଓଭର୍ ଇଣ୍ଡିଆ କେଉଁଠି ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିପାରିବେ ଇଗ୍ନୋରେ। ଅଦରୱାଇଜ୍ ଆପଣଙ୍କର ଯଦି ଏଗୁଡ଼ାକ ନେବେ, ଆପଣଙ୍କର ଏଇଠି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କୋର୍ସ କୋଡ଼୍ ଦେଖେଇ ଦେଉଛି ବ୍ୟାଚଲର୍ ଅଫ୍ ଇକୋନୋମିକ୍ସର। ଏଠି ଡିଟେଲ୍ସ ମୁଁ କୋର୍ସକୁ ଗଲି, ନେଟ୍ଟା କାହିଁକି ସ୍ଲୋ ଅଛି? ମୋର୍ ଓଭରଅଲି ଆପଣ କମ୍ପେୟାର କରିବେ ଯଦି, ତ ଇଗ୍ନୋ ଆପଣଙ୍କୁ ବେଶୀ ରିଲାଏବଲ୍ ହେବ, କାହିଁକିନା ଅଲ୍ ଓଭର୍ ଇଣ୍ଡିଆ ଆପଣ କେଉଁଠି ବି ଷ୍ଟେଟ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ସପୋଜ୍ ମୁଁ ଏଇକ୍ଷଣେ 2025ରେ ଏଇଠି ଅଛି, ମୁଁ ଜାଣିନି ନେକ୍ସଟ 2 ଇୟର୍ ମୁଁ କେଉଁଠି ଥିବି। ତ ଦେନ୍ ମୋତେ ଏକ୍ଜାମ୍ ଦେବାକୁ ପଡ଼ିବ, ମୋତେ ଓଡ଼ିଶାକୁ ଆସିବାକୁ ପଡ଼ିବ। ସପୋଜ୍ ମୁଁ କେଉଁ ବି ଜାଗାରେ ଥାଇପାରେ, ଇଗ୍ନୋରେ ମୁଁ ଆରାମସେ ଇଜିଲି ଏକ୍ଜାମ୍ ଦେଇପାରିବି, କିଛି ପ୍ରୋବ୍ଲେମ୍ ଅସୁବିଧା ହେବନି। କାହିଁକିନା ମୁଁ ଏଥରକ ପୁନେରେ ଅଛି, ପୁନେରେ ସେଣ୍ଟର ଖୋଲିଲି, ପୁନେରେ ଏକ୍ଜାମ୍ ଦେଇଦେଲି। ମୁମ୍ବାଇରେ ଅଛି, ମୁମ୍ବାଇରେ ଏକ୍ଜାମ୍ ଦେଇଦେଲି। ଇଭେନ୍ ଭୁବନେଶ୍ୱର ଆସିବାର ଅଛି ମୋତେ ସେ ଟାଇମ୍ରେ ଛୁଟିରେ, ଭୁବନେଶ୍ୱରରେ ଛୁଟି ଦେଇଦେଲି ଏକ୍ଜାମ୍। ଏଇଟା ବର୍ଷରେ ଦୁଇଥର ଆର ଏକ୍ଜାମ୍ ହେବ, ଜୁଲାଇ ସେସନ୍, ଡିସେମ୍ବର ସେସନ୍। ଦୁଇଟା ସେସନ୍ ଭିତରେ ଆପଣଙ୍କର ଜୁଲାଇରେ ସପୋଜ୍ କିଛି ପେପର୍ ଆପଣ ଦେଇପାରିଲେନି, ତାକୁ ଡିସେମ୍ବରରେ ଇଜିଲି ଦେଇପାରିବେ। ଆଉ ଆପଣଙ୍କର ଆଡ଼ମିସନ୍ ସାଇକେଲ୍ ବି 2 ଇୟର୍ ରହିବ ଆପଣଙ୍କର, 2 ଟାଇମ୍ସ ରହିବ ବର୍ଷରେ, ଜୁଲାଇ ସେସନ୍, ଡିସେମ୍ବର ସେସନ୍। ଆପଣ ଯେଉଁଟା ଆପଣଙ୍କୁ ରିଲାଏବଲ୍ ହେବ, ଆପଣ ସେ ସିଜନ୍ ଆଡ଼ମିସନ୍ କରିବେ। ଆଉ ଆସାଇନମେଣ୍ଟ ଆପଣ ଇଜିଲି ସବମିଟ୍ କରିପାରିବେ। ଷ୍ଟଡି ସେଣ୍ଟର ଆପଣ ଚୁଜ୍ କରିବେ ଆପଣଙ୍କର ନିୟର ବାଇ, ଯେଉଁଠି ଆପଣଙ୍କର ଯାଇକି ଷ୍ଟଡି ମେଟେରିଆଲ୍ କଲେକ୍ଟ କରିପାରିବେ, ଘର ପାଖ ଯେଉଁଠି, ଭୁବନେଶ୍ୱରର ଆପଣ କେଉଁଠି ଦେଇପାରିବେ। ଆପଣଙ୍କର ନିୟର ବାଇ କଲେଜ ଥିବ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଗୋଟେ ସେଣ୍ଟର ମିଳିଯିବ। ଆଉ ବାକି ଆପଣଙ୍କର ଯଦି ଏଇଠି ଓଡ଼ିଶାରେ ଜବ୍ କରୁଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଷ୍ଟେଟ୍ ୟୁନିଭର୍ସିଟିଜ୍ ବି ବେଟର୍ ଅପସନ୍ ରହିବ, କିଛି ଅସୁବିଧା ନାହିଁ, OSOU। ବାକି ଆପଣଙ୍କର ଉପରେ ଆପଣ କେଉଁଠି ଆଡ଼ମିସନ୍ କରିବେ। ବାକି ଅଲ୍ ଥ୍ରୀ ୟୁନିଭର୍ସିଟିଜ୍, OSOU ୟା ବ୍ରହ୍ମପୁର ୟୁନିଭର୍ସିଟିଜ୍, ଇଗ୍ନୋ, ଅଲ୍ ଆର୍ ଭ୍ୟାଲିଡ୍। ବାକି ଫରକ ହେଉଛି ଅଳ୍ପ ବହୁତ ଆପଣଙ୍କର ଏକ୍ଜାମ୍ ଫି ଏସବୁ ଭିତରେ। ଏକ୍ଜାମ୍ ଫି ନର୍ମାଲି ୟାଙ୍କର ବି 200 ଟଙ୍କା, ସବୁ ଏକ୍ଜାମ୍ ଫି ପର୍ ସବଜେକ୍ଟ 200 ଟଙ୍କା। ଆସାଇନମେଣ୍ଟ ଆପଣ ସବମିଟ୍ କଲାବେଳେ ସେଠି ଗୋଟେ କିଛି ଚାର୍ଜେସ୍ ଅଛି, ଟୋକନ୍ ଆମାଉଣ୍ଟ। ଏଗୁଡ଼ାକ ନର୍ମାଲି ଇଗ୍ନୋର ବି ଯାହା ଅଛି, ଆ ଦେହରେ ବି ସେୟା ଅଛି। ବାକି ଆପଣଙ୍କର ଆପ୍ଲିକେସନ୍ କ'ଣ, ଆପଣ ଆପଣଙ୍କର କ୍ୱାଲିଫିକେସନ୍କୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରିଲାଏବଲ୍ ବେଷ୍ଟ ୟୁନିଭର୍ସିଟିଜରେ ଇଗ୍ନୋରେ କରନ୍ତୁ। ଯଦି କମ୍ପେୟାର କରିବେ, ଏଇଟା NAACର ଏ ରେଟିଂ କଲେଜ, ଏଇଟା ଗୋଟେ ବେଷ୍ଟ କଲେଜ। ଆଉ ବାକି OSOU ଏଗୁଡ଼ାକ ଆପଣଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରିବାକୁ ପଡ଼ିବ ଏସବୁ ଜିନିଷ। ଆ ଦ୍ୱାରା ଆପଣ ଡାଇରେକ୍ଟ ମେଲ୍ କରିବେ, ଆପଣଙ୍କ ମେଲ୍ର ରିପ୍ଲାଏରେ ଆପଣଙ୍କର କାମ ହେବ। ଅନଲାଇନ୍ ଏଭ୍ରିଥିଙ୍ଗ ଆପଣ ଆ ଦେହରେ ଅନଲାଇନ୍ ହେଇଯିବ। ମୁଁ ଦୁଇଟାଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ନେଇଛି, ବୋଥ୍ OSOUର ଡିଗ୍ରୀ ଆଣ୍ଡ ଇଗ୍ନୋର degree, both are better, but ଆପଣଙ୍କର ନେସେସିଟିଜ୍ କ'ଣ ସେଇଟା ଉପରେ ଡିପେଣ୍ଡ କରୁଛି ଆପଣ କେଉଁଟା ନେବେ, କେଉଁଠି ଆଡ଼ମିସନ୍ ନେବେ। ତ ମୁଁ ଯଦି କହିବି, ଆପଣଙ୍କର ଯଦି ଆଉଟସାଇଡ଼୍ ଷ୍ଟେଟ୍ ଆପଣ ରହୁଛନ୍ତି, ତାହେଲେ ଇଗ୍ନୋର ଆଡ଼ମିସନ୍ ନେବାଟା ଆପଣଙ୍କ ପାଇଁ ମୋର୍ ରିଲାଏବଲ୍। ଯଦି ଆପଣ ଓଡ଼ିଶା ଭିତରେ ରହୁଛନ୍ତି, ଇଭିନ୍ ଆପଣ ଇଗ୍ନୋର ବି ନେଲେ ବି ରିଲାଏବଲ୍, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା କେଉଁ ୟୁନିଭର୍ସିଟିସ୍ ନେଲେ ବି ରିଲାଏବଲ୍। ତ ଏଇଟା ହେଉଛି ବେସିକ୍ ଇଏ ଡିଫରେନ୍ସ। ଆ ଭିତରେ ଆଉ ଅଲଗା କିଛି ବି ଯଦି ମାଇଣ୍ଡରେ ଡାଉଟ୍ସ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଫ୍ରି ହେଇକି ମେସେଜ୍ କରିଦେବି, କମେଣ୍ଟର ରିପ୍ଲାଏ କରିଦେବି।